Ding dong, excuse me. ଟୋକା ଗୋଟେ ଆଣିକି ମୁଁ ଏଠି ଠିଆ କରେଇବି। ବିଦ୍ୟାରଣ୍ୟ ମନ୍ଦିରର ସୋମବାରିଆ ବାଡ଼ିଆ ଡାଲମା ଯାହା ଛାଟିଦେବ କାନ୍ଥରେ ନାଗିଯିବ। ସୁଜୁକି ସାମୁରାଇ ନୋ ପ୍ରୋବ୍ଲେମ, ପିଟି ଦେଇକି ଛାଟି ଦିଅ, ମେଲି ଯାଉ। ଟୋକା ଟିକେନ୍ସ ବାହାର ଫୁଲ ବରସାଓ, मेरा महबूब आया है, मेरा महबूब आया है, बाहरों फूल बरसाओ, मेरा महबूब। ମାଲ ଦେଖ, ଟଙ୍କା ଫେଙ୍କ। ଗୋଟେ ଜିନିଷ ଦେଇଦେଲି, ସମ୍ଭାଳ।
ବରପାତ୍ର ଇଏ?
ଆଉ ଇଏ କଣ ବରପାତ୍ରର ଛୁଆ ନା ତା ନାତି ନାତି? ଡାଇରେକ୍ଟ କ୍ୟାଣ୍ଡିଡେଟ୍ କଞ୍ଚା ଠିଆ କରିଦେଲି, ଗାଡ଼ିରେ ବସିଥିଲା, ଷ୍ଟପ୍ ବ୍ଲକରେ ଆସିକି ପହଞ୍ଚିଛି। ଡିରେକ୍ଟରକୁ ପଚାର, ସିଏ କହିବ। ଦେଖ ଟୋକା, ଦେଖ ଟୋକା, ଦେଖ। କ୍ରିକେଟ ଖେଳେ, MPL ଖେଳିଛି। ପଚାରୁନ MPL କ'ଣ?
MPL କ'ଣ?
ମନ୍ଦିର ପ୍ରିମିୟର ଲିଗ୍, ମନ୍ଦିର ପିଣ୍ଡାରେ ଯୋଉଟା ଖେଳନ୍ତି।
ଓହୋ।
BPL ଖେଳିଛି।
BPL କ'ଣ ମାନେ?
ବିଲ ପ୍ରପର୍ଟି ଲାଇନ୍ ନୁହଁ।
ଆଉ?
ବିଲ ପ୍ରିମିୟର ଲିଗ୍, ବିଲରେ ଖେଳ। ତେନ୍ଦୁଲକର ଜାଡେଜାର ଜେରକ୍ସ କପିଟା। ଅଷ୍ଟମ ଶ୍ରେଣୀ ନା ନବମ, କୋଉ ଶ୍ରେଣୀରେ ବାବା? ନବମ।
ନବମ, ନବମ।
ନବମରେ ବ୍ୟାଟିଂ କରୁଥିଲା, ବାଜିଗଲା ଡିଉଜ ବଲ, ସେ ଯେଉଁ ହାଡ଼ ବଲ୍, ଦାନ୍ତ ମିଡିଲ ଷ୍ଟିକ୍ ଉଡ଼ିଗଲା, ଦାନ୍ତଟା ନାହିଁ ସେଇଦିନରୁ। କିନ୍ତୁ ଟୋକା ଯାତ୍ରା ଜଗତରେ ବର୍ତ୍ତମାନ ଖେଳ ଚଲେଇଛି ନା ଆଉ। ଯୋଉ ପାର୍ଟି କୁହ, କୋଣାର୍କ, କଳିଙ୍ଗ, ବିଶ୍ୱରଙ୍ଗ ମହଲ, ବାଣେଶ୍ୱରୀ, ପାର୍ବତୀ, ଗୌରୀ, ତୁଳସୀ, ଓଡ଼ିଶା, ଉତ୍କଳ, ଇଏ ଟୋକାକୁ ଚିହ୍ନି ନଥିବ।
ବାପା, କାମ ସାରନ୍ତୁ ଆଉ ମୁଁ ଏ ଯାତ୍ରା ପାର୍ଟି କଥା ଆଉ ମୁଁ ବୁଝିପାରିବିନି, ଆପଣ ଡାକନ୍ତୁ ଆଉ
ପଚାର, ପଚାର।
ଝିଅକୁ ଡାକିବି?
ଝିଅ ନାହିଁ କି ଘରେ?
ଅଛନ୍ତି, ଡାକି ଦଉଛି।
ଡାକ।
ଶକୁନି, ହେଇ ତ ଆସିଲେଣି, ଆଉ ଆସ।
ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ, ତୁ କହିଦେ ମତେ ଥରେ ଖାଲି।
I love you.
O.
I love you.
ଇଏ କ'ଣ?
ଇଏ ଏମିତି କ'ଣ ହଉଛି?
ଏଇ ତ ସିନ୍ 2:30 ବେଳେ ପଡ଼ିବ, ଉଠିଆ। ହଁ, ଜାଗାରେ ବସ। ଆଚ୍ଛା, ଝିଅ କୋଉଠି ଆସିଲା?
ଝିଅ, ଆ ମା, ଏଠି ବ।
କୋଉଠି ବସିବ ସେ? ଆସ ମା, ଆସ।
ଆ ବାପା ପାଖରେ।
ଆଲୋ ମା, ଆ।
ବାପା ପାଖରେ ବ।
ଆଲୋ ଆ। ହଁ। ହୁଁ।
ଆଚ୍ଛା ପୁଅ, ତମର କିଛି ଯଦି ପଚାରିବାକୁ ଅଛି ତାହେଲେ ମୋ ଝିଅକୁ।
ହଁ, ପଚାର, ମୋ ବାପା ଡରିବନି। ଆ ପଚାର।
ଆଚ୍ଛା, ତୁମ ଡାକ ନା?
ତା ନା ମାମୁନି, ମୋ ନାଁ ସିପୁନି, ସେ ମୋ ବଡ଼ ଦିଦି, ମୁଁ ସାନ ଦିଦି। ଆଉ କଣ କହିବ?
ତମ ସ୍କୁଲ ନାଁ କ'ଣ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ନା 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 ନା, ମୁଁ ସେ କଥା ପଚାରୁନି।
ବାସ୍।
ତମର ଯୋଉ ସ୍କୁଲରେ ତମ ଯୋଉ ନାଁଟା ରେଜିଷ୍ଟର ହେଇଛି, ସେ ନାଁଟା ମତେ କୁହ। ଆରେ କୁହ।
ଆରେ କହୁନୁ କଣ? ଇଏ ମୋ ଝିଅ ହାରିବନି ଆଉ, କିନ୍ତୁ ଭଲ ଗୁଣ, ଆଦର୍ଶ ଘର, ସଂସ୍କୃତି ଶୃଙ୍ଖଳା ସଣ୍ଠଣା ଭିତରେ ଯିଏ ବଢିଥିବ, 25 ପଦରେ ପଦେ ଉତ୍ତର ଦେବ ସିଏ। କହିଦେ ମା, କହିଦେ, ତୋ ନାଁଟା କହିଦେ। ଏଇ ଯୋଉ ସ୍କୁଲ ନାଁଟା ନୁହଁ, ଭଲ ନାଁଟା, ସେଇଟା ପଚାରୁଛି।
ଚୁମକି ମିଶ୍ର।
ଚମତ୍କାର! ତୁମର ଏ ଚୁମକି ମିଶ୍ରା ଚେହେରାଟା ଛାତିକି ମୋର ହଟ୍ କରିଦଉଛି। ଏ ଚୁମକି, ତୁ ପାଣିରେ ବୁଡ଼ିବୁ ନାହିଁ କି?
ଟାଣାଡାଙ୍ଗ। ଏ ଭୂମି ପ୍ରଣାମ କଲା।
ଏଇ ଅଳ୍ପ ଦିନର ଗଳ୍ପ ଆମର, ସତ କହ ହବ ସତ କି?
ଏ ଫଟୋ ହାତ କାଟ।
ଏ ଚୁମକି।
ଏ ଚୁମକି।
ଟୋକା ଦେଖ, ଟୋକା ଦେଖ, ଫିଙ୍ଗି ଦବ ମାର୍କେଟରେ, ବୋମା ଭଳିଆ ଫାଟିବ, ବୋମା ଭଳିଆ ଫାଟିବ। ଟୋକା ଦେଖ, ମାନେ ଇନଷ୍ଟାଣ୍ଟ ଗାଉଛି। ଚୁମୁକି, ତମେ କହିଲ ଚୁମୁକି ମିଶ୍ର, ଝିଅ କହିଲା, ସେ କହୁଛି ଚୁମୁକି ମିଶା ଚେହେରା।
ହଁ, ସିଏ ଆଉ କ'ଣ ପଚାରିବାର ଅଛି ବାବା, ତମେ ପଚାରି ଦିଅ।
କଳାକାର ଲୋକ ଆଉ କଣ ପଚାରିବାର ଅଛି?
ତମେ ଆଉ କ'ଣ ପଚାରିବାର ଅଛି ପଚାରି ଦିଅ।
ପଚାରିବ। ରୋଷେଇ ବାସ, ଶାଗର କେତେ ହଳଦୀ ପଡ଼େ ପଚାରିବ?
ସେ କଥା ଆପଣ ପଚାରିବେ।
ଆଚ୍ଛା।
ମୁଁ ରୋଷେଇବାସ ବିଷୟରେ ଜାଣିନି କିଛି।
ଆପଣ ଟିକେ ମୋ ସେପଟକୁ ଛାଡ଼ିବେ।
କାହିଁକି?
ଆପଣ ପଚାରନ୍ତୁ ଝିଅକୁ।
ନାଇଁ ନାଇଁ, ମୁଁ ତ ଝିଅ।
ମୁଁ ତ ମଧ୍ୟସ୍ଥି, ମୁଁ ପଚାରିବି, ତମେ କଣ କରିବ ଏଠି?
ହଉ, ଆପଣ
ତୁ ଏପଟକୁ ପଳେଇ ଆସୁନୁ।
ହଁ।
ବସୁ।
ତାକୁ ଛାଡ଼ିଦେ।
ଓଃ, କି ପାଲା ଲାଗିଲା ଏଠି।
ପଚାର।
ଝିଅ।
ମୋ ଝିଅ ତ ସବୁ ଜାଣିଛି।
ଝିଅ।
ଆଜ୍ଞା।
ଦେଖ, ମାଲ ଖଣ୍ଡେ ପାଇବୁ ରେ ବିଦ୍ୟାରଣ, ଧୋଇ ଶୁକେଇ ଖାଇବୁ 6 ମାସ। ସରି, ବାପ ମାଙ୍କର 6 ମାସ ଯାଏ, ବାପ ଜେଜର ଯାଇଛି 6 ମାସ। ଆପଣଙ୍କର କେତେ ବର୍ଷ ଲାଷ୍ଟିଂ କରିଥିଲା ମାଲ?
ବହୁତ ଦିନ।
ଆପଣଙ୍କର?
ଆପଣ ଏମିତି କଥାବାର୍ତ୍ତା କରନ୍ତୁନି।
ନା ନା, ଆଉ ଏଟା ତମ ଭୂମି ଦୋଷ, ଭୂମି ଦୋଷ।
ଆପଣ ଯୋଉ
ଜେଜେ ସାଲା ମାଇପ ଖଣ୍ଡିଆ, ତମେ ମାଇପ ଛଡ଼ା, ଆଉ ତମେ ବି ଭାବିଛ ଏ ଝିଅ ଗୁଡ଼ା ଘଇତା ଛଡ଼ା ହୁଅନ୍ତୁ। ଆରେ ମୁଁ ତ ଯୋଗାଡ଼ କରୁଛି, ମୁଁ ମୋ ଲାଇନରେ କଥାବାର୍ତ୍ତା କରୁଛି।
ଆରେ ଆମ ଭାଗ୍ୟରେ ଯାହା ଥିଲା ସେଇଆ ଘଟିଲା, ଆଉ ତମେ ମୋ ଝିଅ ଭାଗ୍ୟ କଥା ଟିକେ ବୁଝ।
ଟୋକା କେମିତି ଲାଗୁଛି ତମକୁ? ମୋ ଟୋକା କ'ଣ ତମ ଆଣ୍ଠୁ ଉପରେ ଅଛି? ସେଠି ବସି ତ ସେଇଠିକି ଦେଖିକି କହିବ ନା ଏଇଠିକି ଚାହୁଁଛ କ'ଣ?
ସିଏ
ଏଇ ସାନ, କହିଦେ ୱାନ୍ ପିସ୍ ନା ନାଇଁ କହ।
ହେଇ,
ତୁ କଣ ଆଉ କ'ଣ ତୁ କ'ଣ ଏଟା ଟେଡି ବିୟର କିଣୁଛୁ ନା କ'ଣ?
ବାଡ଼ାବାଡ଼ି କରନା ଟିକେ ପଛକୁ।
ଇଏ ତମେ କେତେ ପାଠ ପଢୁଛ ବାବା?
ବିଏ ପାସ୍ କରିଅଛି ଅଟେ।
କରିଅଛି ଅଟେ।
ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ବ୍ରେକେଟ ଭିତରେ ମଧୁସୂଦନ ଦାସ।
ଆଚ୍ଛା, ତମ ନାଁ?
ମାନେ ସାହିତ୍ୟକୁ କେତେ ଭଲ ପାଏ। ମୁଁ ବିଏ ପାସ୍ କରିଅଛି ଅଟେ, ଯାତ୍ରା ପାଟିରେ ହିରୋ ସୁରେଶ ପଣ୍ଡା, ଦୈତାରୀ ପଣ୍ଡା, ଆଉ କେ ଦୀପ୍ତି ପଣ୍ଡା, ବାପି ପଣ୍ଡା, ସବୁ ବ୍ରାହ୍ମଣ। ଇଏ ହଉଛି ଡିକେନ୍ସ ପଣ୍ଡା।
ଆଚ୍ଛା ବାବା, ତମେ କେତେ ବର୍ଷ ହେଲାଣି ଏଇ ଯାତ୍ରା ପାର୍ଟିରେ ଚାକିରି କଲଣି?
15 ଇୟର୍ସ।
ଆଚ୍ଛା, ଏଇଟା 15 ନା 15?
ଏ ତମକୁ କଣ ଶୁଭିଲା?
ଚାନ୍ଦନା ତମେ, ସେଟା କ'ଣ ଏଠି ପ୍ରେମ ସିନି ଚାଲିଛି ତମର? ତୁ ବାହା ହବୁ ଆକୁ ୟା ସାଙ୍ଗରେ କଥାବାର୍ତ୍ତା କରୁନୁ, ତାକୁ କ'ଣ ବୁଝଉ ତୁ?
ଆଚ୍ଛା ବାବୁ, ତମେ ତ 15 ବର୍ଷ ହେଲାଣି ଯାତ୍ରା ପାର୍ଟିରେ ଚାକିରି କଲଣି, ତ ଶିଶୁ କଳାକାର ଭାବରେ ଜଏନ୍ କରିଥିବ, ଏଇ ବିଏ ପାସ୍ କଲ କେତେବେଳେ?
ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଏ କଥାରୁ ଏତେ କଥାରୁ କ'ଣ ମିଳିବ ତମକୁ?
ଇଏ
ଟୋକା ମତେ ଖାଲି ପଦୁଟେ କୁହନ୍ତୁ ମିଶ୍ର ବାବୁ।
ହଁ, କୁହ।
ଏଇ ଏପଟକୁ ଆସ।
ନାଇଁ, ମୁଁ ଗୋଟେ ଶେଷ କଥା ଜାଣିବାକୁ ଚାହୁଁଛି।
ନା, ତମେ ଏପଟକୁ ନା, ତମେ ଏପଟକୁ ଆସ।
ଓହୋ।
ନା, ତମେ ଏଇଟା ତମ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ।
ଝିଅ ବାପ ହବା ଭାରି କଷ୍ଟ ଏଇ।
ଆଚ୍ଛା ମିଶ୍ର ବାବୁ, ତମ ବାହାଘର କରିଥିଲେ କି?
ଆପଣଙ୍କ ବାପା।
ଇଏ ଯୋଉ ପୁଅ ଏଠି ଚଢୁଛି ଯିଏ, ତା ବାହାଘର କରିଛି କିଏ?
ଆପଣ।
କଣ ନାଗି?
ଆରେ
ତା ମାନେ କଣ ମୁଁ ଶିଖି ନାହିଁ?
ବାବୁ ବସ।
ବରପାତ୍ରକୁ ଦେଇଛି କି ନାହିଁ?
ନାଇଁ ନାଇଁ, ସେ କଥା ନୁହଁ, ମୁଁ ପଚାରୁଥିଲି, ମୁଁ ତାକୁ ଦିଟା ପ୍ରଶ୍ନ ତ ପଚାରିବି ନା ପଚାରିବିନି? ବାପ ହିସାବରେ ମୋର ତ ଅଧିକାର ଅଛି, ପୁଅ କଣ ପାଠ ପଢିଛି କି ଚାକିରି କରୁଛି।
ପାଠ କଣ ଘଷି ଜାଳି ହବ ଜାଳ, ପାଠ ପଢି ହବ।
ସେ
ପାଠରୁ କଣ ମିଳିବ ତମକୁ?
ତାକୁ ପଚାରି
ଟୋକା ତା ଇନକମ କରୁଛି ଜାଣିଛ କେତେ?
ହଁ, ମୁଁ ସେଇ କଥା ଜେନାବୁ ରାଗନ୍ତୁନି, ଜେନାବୁ ରାଗନ୍ତୁନି, ମୁଁ ନାଇଁ ଜେନାବୁ, ଜେନାବୁ ମୁଁ ପଚାରୁଛି।
କେତେ ଇନକମ କରୁଛି ଜାଣିଛ? ପଳେଇବି ମୁଁ ନା। ଆଉ
ଆରେ ତୁ ଭଲ କିରି ପଚାରୁ, ଏମିତି କାଇଁ ହଉଛୁ? ମୋ ମୁଣ୍ଡ
ଭୁଲ ଭାଲ କଥାବାର୍ତ୍ତା କରେ ପାଠ।
ମୁଁ ତାହେଲେ ପଚାରୁ ନାହିଁ ବାବୁ, ତମେ କହିଦିଅ କେତେ ପଇସା ଇନକମ କରୁଛ? ମାସିକ
18 ଲକ୍ଷ।
Ding dong, excuse me.